ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ଆପଣ ଦେଖିପାରୁଥିବେ, ଆଜି ଗର୍ଭଣା ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ହ୍ୟାପି ଗର୍ଭଣା ସଂକ୍ରାନ୍ତି। ତ ଆପଣମାନେ କେମିତି କ'ଣ କଲେ ଘରେ କହିବେ। ଏଇଠି ଦେଖନ୍ତୁ, ମା ପୂଜା କରିନେଉଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ହେଲା। ହଁ, ଖାଇଦେ ଖାଇଦେ, ମାସ୍ ମେଲସ୍ ଆଣିବା ଯିବା। ଖାଇଦେ ଖାଇଦେ ଖାଇଦେ, ମା ଖୁଆଇ ଦେଉଛି, ଖାଇଦେ। ଗୋଟେ ଭୋଗ ଖାଉଛି ପୋକ। କ'ଣ କ'ଣ ଖାଉଛି? କ'ଣ କ'ଣ ହାତରେ ଖାଏ? କ'ଣ କ'ଣ ଖାଉଛି? ଘାଟ ତରକାରୀ, ପିଠା, ଆଉ କ'ଣ ହେଲେ ଆମ୍ବିଳ ଡାଲି। ବେଶୀ କିଛି ଖାଇବନି, ଖାଲି ଡାଲି ଭାତ ଖାଇବ। ଦୁଷ୍ଟ ପରା ତା ନା। ହଁ, ମୁଁ ଗରମ ପାଣି ଟିକେ କରି ଆଣି ଦେଉଛି, ହେଲା, ପିଇ ଦଉ, ଭଲ ଲାଗିବ। ଆଣି ଦେଉଛି, ଆଣି ଦେଉଛି।
ତ ଫ୍ରେଣ୍ଡସ୍, ଏବେ ବାପା ମା ଖାଉଛନ୍ତି, ମୁଁ ଖାଇସାରିଲିଣି।
ଭଲ କଷ୍ଟରେ ଖାଇଲା।
ଫାର୍ଷ୍ଟ ଟାଇମ୍ ଫାଷ୍ଟ ଖାଇଲି।
ଫାଷ୍ଟ ଟାଇମ୍ ଫାଷ୍ଟ ଖାଇଲା ଯେ ଆଗେ କହି ଭଲ ସେଇଟା କହୁନ।
ଆଁ?
ଆଗେ ଖାଇବା ପାଇଁ କଲ।
ହଁ ଯେ, ଆଗେ ଖାଇବା ପାଇଁ ପଡ଼ିଲି। ହେଲେ ମୁଁ ଲେଟ୍ରେ ଖାଇ ଉଠିଲି ନା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆଜି ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଘରେ ଆମର ପୂଜା ହେଇସାରିଲାଣି ଆଉ ଦୁଷ୍ଟୁ ମଧ୍ୟ କାଲିଠୁ ଘରକୁ ପଳେଇଛି। ତ ସେ ମଧ୍ୟ କ'ଣ କ'ଣ ଭିଡ଼ିଓ କରିଛି, ଆଉ ଅଭି ବି କରିଛନ୍ତି, ଦୁଷ୍ଟୁ ବି କରିଛି। ତ ଆପଣମାନଙ୍କ ପାଇଁ କେମିତି ଲାଗିଲା କହିବେ। ମୁଁ ଏବେ ଯାଉଛି ଘରେ ଖାଇବା ପାଇଁ ଏବେ। ତ ଚାଲନ୍ତୁ, ଏବେ ଶୋଇଛି ସାୟୁ, ଶୋଇଛି। ମେଡ଼ିସିନ ଏସବୁ ଦେଲି, ତ ଥଣ୍ଡା ମେଡ଼ିସିନ ସବୁ, ବହୁତ ଜୋରେ ପ୍ରବଳ ଥଣ୍ଡା, ଫିଡ଼ିଂ କରିପାରୁନି। ତ ଭଲସେ ମାନେ ମେଡ଼ିସିନ ଦେଲି, ତ ସେ ଶୋଇଛି ଏବେ। ତ ମୁଁ ମଧ୍ୟ ଖାଇନେବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଆଁ, କିଏ? ଦୁଷ୍ଟି। ଆଉ ଦୁଷ୍ଟୁ ପଳେଇଲା, ଦୁଷ୍ଟଟା ଶୋଇଛି ବାବା କହୁଛନ୍ତି। ଦୁଷ୍ଟ ପଳେଇଲା, ସାଇ ପଳେଇଲା, 2 ଜଣ ପଳେଇଛନ୍ତି। ଘର ଘର ଭଳି ଲାଗୁନି, ପୁରା ଖାଁ ଖାଁ ଘର। ଖାଲି ଆମେ ଏତିକି ହିଁ ଅଛୁ। ଖାଁ ଖାଁ ଘର, କିନ୍ତୁ ମୋ ସାଉଣ୍ଡରେ ଆସିବ ଫ୍ୟାନ୍ର ସାଉଣ୍ଡ। ଆମର ଫ୍ୟାନ୍ ସାଉଣ୍ଡ କରୁଛୁ ଗାଁ ଘର। ଅକଳ ହେଇଯିବ କାଇଁ। ଏଇ ଦେଖନ୍ତୁ ଆଜିର ଖାଇବା: ଭାତ, ଡାଲି ଆଉ କାଙ୍କଡ଼ ଆଳୁ ଭଜା। ଓଏ ଓଏ, ଆସେ, ବସି ଖାଉଛି କ୍ଷୀରି। କର, ଡ୍ୟାନ୍ସ କର ଆଉଥରେ। ସାଉଣ୍ଡ କମା। ନା, ଏତେ ସୁନ୍ଦର ଟୋପା ଦେଖିଲ ହେଲା। ଆଜି ତମ ମନ ଶାନ୍ତି ନା? ଆଉଥରେ ଗୁ କରୁ ଲାଇ ଉପରେ ହେଲା କି ଖୁସି କି ତମେ ଏଥର ଖୁସି? ତା ଟୋପାଟା ସାନ ହେଲା ନା, ଟୋପାଟା ପୁଛିଦେଲା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଠି ଦୁଷ୍ଟୁ ଠିଆ ହେଇଛି, ଦେଖନ୍ତୁ। ସେ ଆଜି ମୋ ପାଖରେ ରହିକିରି ମୋତେ ବେଶୀ ମାନେ ଜିଦି କରୁଛି। ଆଉ ପିଲା ଲୋକ ସେମିତି ତ ଜିଦି କରିବେ। ମୋଗଲି ମୋଗଲି ଯିବ, ଏଠି ମୋଗଲି ଆସିଛି। ମୋଗଲି ଦେଖନ୍ତୁ କାଇଁ। ମୋଗଲିରେ ପୁଣି ସେ ଆଜି କ'ଣ କିଣିବ ହେଲା। ତାର ଜିନିଷ କିଛି ନାହିଁ ମୋଗଲିରେ, ଫିର୍ ବି ସେ ଜିଦି କରୁଛି, ମୋଗଲିରେ କିଣିବ କ'ଣ ଗୋଟେ ତାର ଚକୋଲେଟ୍ ଫକଲେଟ୍ ବିସ୍କେଟ୍। ଆଉ କ'ଣ କହୁଛ? ସତ କ'ଣ କହିଦେ। ହଁ, ହଉ ଚାଲ। କାଇଁ ଦୁଷ୍ଟ ଇଆଡ଼େ ଅନାନ୍ତି? ଏ ପିଲା ଜିଦି କରି ଆଇଛି ମାସ୍ ମେଲସ୍ କିଣିଗଲି। କୋଉଠୁ କୋଉଠୁ ମୁଁ ଆଣିଛି। ନବାବ ରେଷ୍ଟୁରାଣ୍ଟ ଯୋଉଠି ଅଛି, ଏଇଠି ମାସ୍ ମେଲସ୍ ଚକୋଲେଟ୍ ମିଳୁଛି ହେଲା। ଏ ମାସ୍ ମେଲସ୍ ଚକୋଲେଟ୍ ଖାଇଗଲି। ସେଇଠି ମୋଗଲି ଗଲା, ଏତିକି ଯା ଚକୋଲେଟ୍ ଧରି ଆଇଲା, ଆର ମନ ପାଇଲାନି। ଏବେ ପୁଣି ଏଇଠି ଏହା କିଣିବ ମାସ୍ ମେଲସ୍। ଚାଲ, ମାସ୍ ମେଲସ୍ ଅଛି ଚକୋଲେଟ୍। ହଇଠି ଦେଖୁ ଦେଖୁ ଗଲା, ଖୋଜି ଖୋଜି ସେ ଆଇଛି। ଆଁ, ଏତେ ବଟା ନେବୁ? ଆଁ, ଏଇଠି ଚକୋଲେଟ୍ ପୁରା ଭରପୁର ହେଇଛି। ଖାଲି ଚକୋଲେଟ୍ ହାଉସ୍ କହିଲେ ହେବ। ସବୁ ପ୍ରକାର ଚକୋଲେଟ୍ କ୍ୟାଣ୍ଡି। ନବାବ ଖାଲି ଚକୋଲେଟ୍ ଭରି ହେଇଛି ନାଇଁ? ଆଉ କ'ଣଟା କହିଦେ ଆଣ୍ଟି।
ନେବୁ ନେ ମଞ୍ଚ ଆଉ। ହଉ।
ତ ଏଇଠି ଆପଣ ଦେଖିପାରୁଥିବେ, ସୋନାଲି ନେଇକି ସାଇକୁ ବସିଛି। ଆଉ ମୁଁ ଯିବି ଇଏ କରିବି, ଭଜା ବସେଇବି। ମମି ପରିବା କଟ ରଖିଦେଇଛନ୍ତି, ତ ଏବେ ଜଲ୍ଦି ଜଲ୍ଦି ଭଜାଟା ବସେଇଦେବି, କାହିଁକିନା ବାବା ଖାଇବା ପାଇଁ ମାଗିବେ, ଆସିକି ଶୋଇଛନ୍ତି। ଆଉ ସଂକ୍ରାନ୍ତି ନା, ଜଲ୍ଦି ଆସିଗଲେଣି, କାହିଁକିନା ଦୋକାନ ଛୁଟି, ଦୋକାନ ପୁରା ବନ୍ଦ, ସେଥିଲାଗି ସେ ଆସିଯାଇଛନ୍ତି ଜଲ୍ଦି ବାବା। ତ ଜଲ୍ଦି ଜଲ୍ଦି ରୋଷେଇ କରିନିଏ।
ଦୁଷ୍ଟ ପାଇଁ ମୋର ଟମାଟୋ ମୁଁ ଭଜା ହେଇଥିଲା, ସେଇଟା ଇଏ କରୁଛି। ତାକୁ ଟମାଟୋ ଟିକେ ଇଣ୍ଟରେଷ୍ଟ ମୋ ଦୁଷ୍ଟୁ। ଆଜି ଯାଇ ବୁଲି ବୁଲି 450 ଟଙ୍କାର ଚକୋଲେଟ୍ ଆଣିଛି, ତା ମନ ଭାଙ୍ଗିଗଲା। ହଉ, ମୋ ପିଲା ତ ଖାଇବ, ମୁଁ ଖୁସି। କିନ୍ତୁ ଗୋଟେ ଦିନରେ ନ ଖାଉ, କୁର୍ମି ହେଇଯିବ। 4 ଦିନ 5 ଦିନରେ ସରୁ, ଟିକେ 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 ଖାଇକିରି। ପଡ଼ି ତା ପାଇଁ ଟମାଟୋ ଚକୁଡ଼ି ଦେଲି। ଆଉ ମୋ ପାଇଁ ଚକୁଳି ପିଠା ବୋଉ ବନଉଛି, ବୁଝିଲେ। ଆଉ ଭାତ, ଡାଲି, ଟମାଟୋ ଭଜା ମୋ ପିଲା ଖାଇଦେବ।
ଭାତ ଡାଲି କେତେବେଳକୁ?
ଭାତ ଏତେ କମ୍ ଭାତ ଖାଉ ଇଲେ। ପ୍ଲିଜ୍ କୋକୋ, ଡାଲି ନ ଖାଇଲେ ଦେଖେ ହେଲ୍ଦି ହେବନି ହେଲା। ଭିଡ଼ିଓରେ ଆପଣମାନେ ସବୁ କମେଣ୍ଟ ଦେବେ ତ, ଇଏ ସବଜି କିଛି ହେଲେ ଖାଉନି, ଡାଲି ଖାଉନି, କେମିତି ଆର ଇଏ ହେବ, ହେଲ୍ଦି ହେବ କହିଲେ? ହଁ। ହେଲା, ପ୍ଲିଜ୍ କୋକୋ, ମୋ ରିକ୍ୱେଷ୍ଟ, ମୋ ଧନଟା ଖାଇଦେବ ହେଲା। ଭାତ ଆଉ ଟିକେ ଦେବି ନା କୋକୋଲେ? ଫ୍ରେଣ୍ଡ, ମୋ ପାଇଁ ଗୋଟେ ଚକୁଳି ଆଉ ତରକାରୀ ଦେଖନ୍ତୁ ହେଲା। ଆଉ ଦୁଷ୍ଟ ପାଇଁ ଭାତ ଆଉ ଟମାଟୋ।
ଦେଖିଲ ମାମା?
ହେଲା।
ଦେଖ ଦେଖ।
ହଁ।
ଦେଖ ଦେଖ।
ସେ ରାଗିଛି ଦେଖୁନ।
Good morning all. ତ ଏବେ ସମୟ ହେଉଛି ସକାଳର 8ଟା। ଆଜି କାଲି ସିନୁ ନାହିଁ ନଥିଲା ନା, ସେଠି ବାବୁ ପାଖକୁ ଯାଇଛି। ତ ମୁଁ ଆସିକି ଏଇ ରୁମ୍ରେ ଶୋଇ ପଡ଼ିଥିଲି, କିନ୍ତୁ ମୋ ଧନ ଏବେ କହିଲାଣି ମୋତେ ଉଠେଇକିନା ଏବେ ବୁଲା ଘରେ। ତେଲ ଲଗେଇନା ପୁରା ନୁଖୁରା ନୁଖୁରା ଚୁଟି ଗୁଡ଼ା, ଯେଉଁ କୁହନ୍ତି ନା ପାଣ୍ଡରା ପାଣ୍ଡରା ଟାଇପ୍ର ଦେଖାଯାଉଛି ପୁରା, ମାନେ ଚୁଟିର ଜୀବନ ନଥିଲା ଭଳି। କ'ଣ କରିବା, ସେ ଚୁଟିରେ ଇଏ ପୁରା ସେ ଯେଉଁ ହେଇକି ଅଛି, ଯେଉଁ ଆପଣମାନେ କେତେ ଜଣ କମେଣ୍ଟ ଗମିକା ଟାଇପ୍ର, ସେଗୁଡ଼ା ବାହାରିଗଲେ ମୁଁ ଅର୍ଡ଼ର ଦେଇଛି ନଡ଼ିଆ ତେଲ, ତାକୁ ଲଗେଇବି। କାହିଁକିନା ବହୁତ ଜଣ କହିଛନ୍ତି ରାଶି ତେଲ ଲଗାଅନି ରଶ୍ମି, ରାଶି ତେଲରେ ବି ଥଣ୍ଡା ହେଉଛି। ତ ମୁଁ ରାଶି ତେଲ ଆଉ ଆକୁ ଲଗେଇବିନି, ନଡ଼ିଆ ତେଲଟା ଦେଇଛି, ତ ସେଇଟା କଣ୍ଟିନ୍ୟୁ କରିବି। ସେଇଟା ଯଦି କେମିତି କ'ଣ ପଡ଼ୁଛି ଦେଖିବା। ଆଉ ସେଇଟା ଯଦି ପଡ଼ୁନି, ପୁଣି ଆଉ କ'ଣ ତେଲ ଚେଞ୍ଜ କରିବି। ନାହିଁ, ଯଦି ପଡ଼ୁଛି ତ ଦେନ୍ ବେଟର୍ କଥା। ବହୁତ ଜଣ କହୁଛନ୍ତି ମର ନଡ଼ିଆ ତେଲ ଘରେ ବନେଇକି ଲଗାଅ। ମର ନଡ଼ିଆ ତେଲ ବନେଇନି, କହିନି ମମିକି। କହିଥିଲେ ମମି ମେ ବି ବନେଇଥାନ୍ତେ, ବଟ୍ କହିନି। ଦେଖାଯାଉ, କହିବି। ଯଦି ଏଇ ତେଲଟା ପଡ଼ୁନି, ଦେନ୍ ଘରେ ବନେଇକି ହିଁ ଲଗେଇବି। ସେ ମୋତେ ଚାହିଁକି ରହିଛି କି ମୋତେ ଘରଟି ସାରା ବୁଲା ନା ନା। ଏଇଟା କହିବେ ତ ଛେପ ବାହାର କରିଥାଉଛି। ଏମିତି କରନ୍ତି ନା ପିଲାମାନେ ନା? ବୁଝି ଗୁଗଲରେ ପଢ଼ିଥିଲି କି ଛେପ ବାହାର କରୁଛନ୍ତି କିଛି ପିଲା। ୟା ପ୍ରକାର ସବୁ ପ୍ରକାର ବିକାର ଅଛି। 2 ମାସଠୁ ଜନ୍ମ ହେଲାଠୁ ଏବେ 2 ମାସ ହେଲାଣି ଚାଲିଛି ୟାର ଗୋଟେ ନା କ'ଣ, କ'ଣ ନା କ'ଣ ଚାଲିଥାଏ ନା। ହଁ, ହଉ ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସହିତ ଟିକେ ପରେ, ମାନେ ଗାଧେଇକି ଫ୍ରେଶ୍ ହେଇକି। ସୋନାଲି ପଳେଇଲାଣି ତାର କ୍ଲାସ୍ କରିବା ପାଇଁ। ଆଉ ହବ ଯଦି ମୁଁ ହିଁ ରୋଷେଇ କରିବି କ'ଣ, ତ ଆକୁ ଶୁଆଇକିନା ପୁଣି ଆଉଥରେ ଫ୍ରେଶ୍ ହେଇକି ଘର କାମରେ ଲାଗିବାର ଅଛି। ଆଉ ମାନେ ଘର କାମରେ କ'ଣ, ରୋଷେଇ କାମରେ ଖାଲି। ବାକି ମମି ତ ସବୁ କାମ କରିଦେବେ, ବାକି ଖାଲି ରୋଷେଇ କରିବି ଆଉ।
ଅରେ ମା ନାତୁଣୀ ଚାଲିଛି ମୁଣ୍ଡ କୁଣ୍ଡା। ଆଁ?
ଆଜି ଆମ ଗାଁକୁ ଯାଉଛୁ।
ଯାଉଛ?
ତମ ମା ପୁଅ କେତେବେଳେ ଆଉଛ ଆସ, ଆମ ଗାଁକୁ ଯାଉଛୁ।
ସତେ ଗଲେ ପଳଉ? ଆଁ, ମା ଦେଲେ ପଳଉ ଏବେ? ଆଁ, ହଉ ଯା।
ମୋ ପିଲା ଗଲେ ଆଇବ।
ଆଏ, ପଳେଇ ଆଇବ, ମୁଁ ଧରି ପଳେଇ ଆଇଲେ ଖେଳୁ 4ଟା ବେଳୁ। ମୁଁ ଧରି ପଳେଇ ସତରେ 4ଟା ବେଳକୁ ପଳେଇ, ସିଏ ଆଇଲେ ଏଇଠି ଖେଳିବ।
କିଏ ଆଇବ?
ସିଏ।
4ଟାକୁ ଆଇଲେ ଖେଳିବ।
ହଁ।
ଆଉ 4ଟାକୁ ଆମ ମୁଁ 4ଟା କାମ ସରିବ।
ସରିଯିବ, ସରିଯିବ, ପଳେଇବ।
ଘଣ୍ଟେ ସରିବ ମୋର ଘଣ୍ଟେ।
ହଁ, ଘଣ୍ଟେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ 10ଟା ହେଲାଣି। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସବୁ ସାରିଲାଣି, ଦୁଷ୍ଟକୁ ଗାଧୁଆ ପଠେଇଛି।
ଆଉ ବହୁତ ରନ୍ଧା ସାରିଦେଲେଣି। ବର୍ତ୍ତମାନ ଦୁଷ୍ଟ ବୋଉ ଖାଇକିରି ମୁଁ ତାଙ୍କୁ ନେଇକିରି ଗୋଇଲେନ୍ ଛାଡ଼ିବି। ତାପରେ ମୋର ବହୁତ କାମ ଅଛି, ସବରେଷ୍ଟ କାମ ଅଛି, ଗୁଡ଼ାଏ ବହୁତ କାମ ଅଛି। ଅଫିସ୍ ଗୁଡ଼ା ଖୋଲା, ଏଥର ଆଉ ରେଷ୍ଟ ହେବନି। 8-10 ଦିନ ହେଲା ଘରେ ବହିକିରି ବୋରିଂ ଲାଗୁଥିଲା, ସବୁ କାମ ବନ୍ଦ ଥିଲା ପ୍ରାୟ ସପ୍ତମୀ ଅଷ୍ଟମୀରୁ। ତାପରେ ବର୍ଷା ଲାଗି ରହିଥିଲା। ଏସବୁ କାରଣରୁ ଘରେ ରହି ରହି ଶୋଇ ଶୋଇ ବିଜାର ଲାଗୁଥିଲା। ଏବେ କାମ ଟିକେ ବିଜି ହେଲେ ଭଲ ଲାଗିବ। ତାପରେ ବର୍ତ୍ତମାନ ବୋଉ ଦୁଷ୍ଟର କାମ ସବୁ ସରାଇଦେଲା, ତାକୁ ଖାଇଦେବ, ଲାଷ୍ଟ କାମ ତାର ଅଛି। ତାକୁ ଖାଇଦେଲା ପରେ ସମସ୍ତେ ମିଶି ବାହାରି ପଡ଼ିବୁ। ଗୋଇଲୁଣ୍ଡିରେ ନେଇକିରି ପହଞ୍ଚେଇଦେବି। ତାପରେ ମୁଁ ମୋ କାର୍ଯ୍ୟକ୍ରମରେ ବାହାରିବି କାମରେ ଆଉ ହେଲା। ତାପରେ ଆପଣଙ୍କୁ ଯଦି ହେବ ଅନ୍ୟ କ'ଣ ଯଦି ଭିଡ଼ିଓ ପାରିବି ସୁଟ୍ କରିବି, ଆପଣ ଭିଡ଼ିଓରେ ଦେଖେଇବି ଆଉ। ଓକେ, ରହିଲି।
ଏଠି ମୁଁ ଆସିକି ଟିକେ ଫ୍ରେଶ୍ ହେଇକି ରୋଷେଇ କରିବା ପାଇଁ। ମମି ସବୁ ଗୁଡ଼ା କପଡ଼ା ୱାଶ୍ କରିବେ ଆଉ ପୂଜା କରିବେ, ତ ମୁଁ ରୋଷେଇ କରିନେବି। ତାକୁ ନା ଅଭ୍ୟାସ ହେଇଯାଇଛି ସାଇକୁ, ସେ ଶୋଇଲା ବେଳେ ସବୁବେଳେ କୁହେ ଏମିତି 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 ଝୁଲା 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 ଝୁଲା, ମାନେ ଖଟି ଚାଦରି ଝୁଲେଇ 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 ବୁଲେଇ ବୁଲେଇ ଝୁଲା, ତାପରେ ଯାଇକି ଶୋଇବ ସେ। ତ ସେ ଉଠିଲା ଭିତରେ ମୁଁ ଫଟାଫଟ ରୋଷେଇ କରିଦିଏ। ତାପରେ ଦେଖାଯିବ, ଯଦି ଭିଡ଼ିଓଟା ଟିକେ ବଡ଼ ହେଇଯିବ ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। କାଲି ରାତିରେ ଭାତ ବଞ୍ଚିଛି, ମମି ପାଇଁ ମୋ ପାଇଁ ଟମାଟୋ ରାଇସ୍ ବନେଇ ନେବି, ଆଉ ଭାତ ଡାଲି ଅଲରେଡ଼ି ଏଠି ହେଇସାରିଲାଣି। ଏଠି ଏବେ ଆପଣ ଦେଖିପାରୁଥିବେ ମୁଁ ପିଆଜ କଟ୍ କରିନେଉଛି, ମାନେ ତୋରଡ଼ା ଭଜା ବନେଇବା ପାଇଁ ଆଉ ଟମାଟୋ ରାଇସ୍ ବନେଇବା ପାଇଁ। କାହିଁକିନା ଦେଖିପାରୁଥିବେ ସେଠି ଭାତ ବନିଯାଇଛି ରାତିର, ତ ତାକୁ ଟମାଟୋ ରାଇସ୍ ବନେଇଦେଲେ ସରିଯିବ, ଏ ଯେ ବ୍ରେକଫାଷ୍ଟ କରିନେବୁ ସେଇଟାକୁ। ତ ଆପଣମାନେ ତ କହିଛି, ଦୁଷ୍ଟ ଯାଇଛି ଗର୍ଭଣା ସଂକ୍ରାନ୍ତି ପୂର୍ବ ଦିନ, ମାନେ ହଟିକି ଯାଇଛି ଜିଦ୍ କରିକି ପାପା ସହିତ। ଏଇଟା ଏକୁଟିଆ ରହି ରହି ବୋର୍ ହେଇଯାଇଥିଲା ନା, ତ ସେଥିଲାଗି ଅଭି ନେଇକି ତାକୁ ସାଙ୍ଗରେ ଚାଲି ଯାଇଛନ୍ତି। ତ ଏଠି ମୁଁ ଦେଖିପାରୁଥିବେ ଟମାଟୋ ରାଇସ୍ ବନେଇ ନେଉଛି। ତ ଆପଣମାନଙ୍କ ସହିତ ଗୋଟେ କଥାଟି ସେୟାର କରିବି, ମାନେ ଆଜିର କଥା, ଗର୍ଭଣା ସଂକ୍ରାନ୍ତି ବାସି ଦିନର କଥା। ହଁ, ଆମର ଗର୍ଭଣା ସଂକ୍ରାନ୍ତିରେ କ'ଣ କରନ୍ତି କହିଲେ, ଖଳା ବାଖଳି ବି ବାହାର କରାଯାଏ, ମାନେ ଝଗଡ଼ାଝାଟି ନ ହଉ, ଅଲକ୍ଷ୍ମୀକୁ ବାହାର କରିକିନା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଗର୍ଭଣା ସଂକ୍ରାନ୍ତିରେ। ଆପଣଙ୍କର କ'ଣ କରନ୍ତି କହିବେ, ଆପଣଙ୍କ ସାଇଡ଼୍ରେ କେମିତି ପୂଜା କରାଯାଏ ଗର୍ଭଣା ସଂକ୍ରାନ୍ତିରେ? ଆମର ଏପଟେ ଭାତ, ଡାଲି, ତରକାରୀ, କ୍ଷୀରି, ପିଠା ସବୁ କରିକିନା ପୂଜା କରାଯାଏ। ତ ଆପଣମାନଙ୍କ ସହିତ ଗୋଟେ କଥାଟି ସେୟାର କରୁଛି, ମାନେ ଆଜିର କଥା କହୁଛି। ପୁରା ମମି ଆଜି ସକାଳୁ ସକାଳୁ ଉଠୁ ଉଠୁ ମୋ ଉପରେ ରାଗିକି ପୁରା ଫାୟାର, ୱିଥାଉଟ୍ ରିଜନ୍ରେ। ରିଜନ୍ ମାନେ କ'ଣ କହିଲେ, ଏମିତି ମୁଁ କହିଲି, ରୋଷେଇ କରୁଥିଲି ନା, ତ ମୁଁ ପଖାଳ ଖାଇବି କହିବାରୁ କହିଲେ କି ନାଇଁ ନାଇଁ, ଗରମ ପଖାଳ ହିଁ ଖାଇବି କହିଲି, ତ ମନା କଲେ। ମୁଁ ନ ଶୁଣିବାରୁ ପାଟି କଲେ ମୋ ଉପରେ ରାଗିକି ଫାୟାର। ତାପରେ କହିଲେ କି ମୁଁ ନହେଲେ କହିବି ତମେ ମୋତେ କେଉଁଟା ବି ଯେଉଁଟା ନ କଲେ ମୁଁ କହିକି ମୁଁ ଏବେ ଘରକୁ ପଳେଇବି, ଘରକୁ ପଳେଇବି। ତ ମୋତେ କହୁଛନ୍ତି ତୁ ପଳା ଯା, ଘରୁ ବାହାର ଯା, ମାନେ ଯା ତୁ ଯାହା କରୁଛୁ କରେ ସେଇଠିକି ଯାଇକି। ତ ଏମିତି କହୁଛନ୍ତି। ବହୁତ ଜଣ ବି ଆପଣମାନେ କହୁଛନ୍ତି କି ରଶ୍ମି ତମେ ଛୋଟ ଛୁଆ ତ ଖାଉଛ। ମୁଁ ଏପଟ ସେପଟ କିଛି ଖାଏନି। ମମି ବି ଆଉ ତ ମମି ମନା କରନ୍ତିନି କି ମୋ ମମି ବି ମନା କରନ୍ତି କି ଖାଆନି, ଛୋଟ ଛୁଆଟା ପଡ଼ିବନି। କିନ୍ତୁ ମୁଁ ଲିମିଟେଡ଼ ଖାଏ। ମୁଁ ଜାଣିଛନ୍ତି ଫୁଡ଼ି ପର୍ସନ୍, ତ ଲିମିଟେଡ଼, ବହୁତ ଲିମିଟେଡ଼ ଖାଏ, ତ ଏତେ ବି କିଛି ହୁଏନି। ଯେମିତି ଚିଙ୍ଗୁଡ଼ି ଖାଇଲେ ଗମିଘା ହେଇଯାଏ, ଜଣେ କମେଣ୍ଟ ଦେଇଥିଲେ। ମୁଁ ଚିଙ୍ଗୁଡ଼ି ଖାଇନି, ପ୍ରେଗନେନ୍ସି ଟାଇମ୍ରେ ଖାଇନି, ତ ଡେଲିଭରି ହେଲା ପରେ ମଧ୍ୟ ମୁଁ ଖାଇନି। ତ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଏଇଠି ଜଣେ କହିଥିଲେ ଭାତ କେମିତି ଗାଳ, ସେଇଟା ଭିଡ଼ିଓଟା ସେୟାର କରିବ। ମାନେ ଦେଖନ୍ତୁ, ଏଇଠି ଭାତ ମୁଁ ଏମିତି ଗାଳେ ଗ୍ଲାସ୍ ରଖିକିନା, ତ ଏଇଟା ମଧ୍ୟ ସେୟାର କରିନେଲି ଆପଣମାନଙ୍କ ସହିତ। ତ ରାଗିକି ଏମିତି କହୁଛନ୍ତି ଘରୁ ପଳା। ମୁଁ ଜୋରରେ ରାଗିଯାଏ ନା, ମୁଁ ଟିକେ ରାଗି ପର୍ସନ୍। ମୋ ମମିଙ୍କ ଉପରେ ହିଁ ଯାଇଛି, ମାନେ ମୁଁ ମଧ୍ୟ ମମି ଯେମିତି ରାଗନ୍ତି ମୁଁ ମଧ୍ୟ ସେମିତି ରାଗିଯାଏ। ତ ରାଗିଗଲେ କୁହେ ଆଉ କ'ଣ, ମା ଝିଅରେ ଜାଣିଛନ୍ତି, ଆମେ ସିନା ଶାଶୁ ଘରେ କିଛି ପାଟି ଖୋଲି ପାରୁନା, କିନ୍ତୁ ମାଆଙ୍କୁ ତ ଆମେ ମନ ଇଚ୍ଛା ମାନେ କହିଦେଉନା। ତ ଏଇଟା ହିଁ ଆଉ ଏଇଟା ତ ରହିଲା ଗୋଟେ କଥା। ଆଉ ଦୁଷ୍ଟୁ ପାଇଁ କହିକିନା ଆମ ଦୁଇ ଜଣଙ୍କର ଚାଏ ତ ଆମେ ତ ଜାଣିଛନ୍ତି ଅଭିଙ୍କର ମୋର ଟମ୍ ଆଣ୍ଡ ଜେରି ଯେଉଁ ଆପଣମାନେ କୁହନ୍ତି, ଆମେ ସେମିତି ଟମ୍ ଆଣ୍ଡ ଜେରି। ତ ଫୋନ୍ରେ ମଧ୍ୟ ଆମର ଲାଗିଥାଉ କେଉଁ କଥାରେ ବି ଠିକ୍ରେ କଥା ହେଇପାରୁନା ପିଲାମାନଙ୍କ ପାଇଁ। ଖାସ୍ କରିକି ମୁଁ ଏବେ ସାୟୁ ପାଇଁ ମୁଁ ଭଲରେ କଥା ହେଇପାରେ ନା, କାହିଁକି ଟାଇମ୍ ମିଳେନି, ସେ କାନ୍ଦେ, ତ ଭଲରେ କଥା ହେଇପାରେନା। ତ ଯେତେ ବି ଲାଗୁ ବେଳେବେଳେ ଟମ୍ ଆଣ୍ଡ ଜେରି ବାଲା ଲାଗୁ, ଆଉ ସେଇଥିରେ ତ ଭଲ ପାଇବା ବଢ଼େ ଜାଣିଛନ୍ତି। ତ ଏମିତି ଫୋନ୍ରେ ମଧ୍ୟ ଆମର ଲାଗିଥାଉ ବେଳେବେଳେ। ଏଇଠି ଏବେ ଦେଖିପାରୁଥିବେ ମୁଁ ସାୟୁକୁ ଆସି ଗେଲ କରୁଛି, ମାନେ ବାବା ତ ନେଇକି ବସିଛନ୍ତି, ମୁଁ ରୋଷେଇ କରୁଥିଲି କେତେବେଳୁ, ତ ବାବା ନେଇକି ବସିଛନ୍ତି ତାକୁ, ଆଉ ଏଇଠି ମୁଁ ଆସି ଗେଲ କରୁଛି ତାକୁ। ଏଇ ଦେଖନ୍ତୁ ମୋର ଖାଇବା, ପଖାଳ, ଆଳୁଚକଟା, ପିଆଜ ଟିକେ ଫ୍ରାଏ କରି ରଖିନେଇଥିଲି, ଏଇ ଦେଖନ୍ତୁ, ଆଉ କୁନ୍ଦୁରୁ ଭଜା। ତୋରଡ଼ା କହି ନାଇଁ, ତୋରଡ଼ା କହିନି, ମୁଁ କୁନ୍ଦୁରୁଆ କହି। ସୋ ଏଇଠି ଦେଖନ୍ତୁ ମୋ ଧନ ଶୋଇଛି, ଧନ ହିଁ ଦେଖାଯାଉନି, ତା ଗୋଡ଼ ଦେଖାଯାଉଛି ନା। ଏ ୟାକୁ ମୁଁ ଧନ ଡାକୁନି ହେଲା, କଳା କଳା ପ୍ୟାଣ୍ଟ ଯିଏ ପିନ୍ଧିଛି ତାକୁ ନୁହଁ, ତା ସାଇଡ଼ରେ ଯେଉଁ ପିଲୁ ପିଲୁ ପାଦ ଦିଟା ଦେଖାଯାଉଛି ତାକୁ ମୁଁ କହୁଛି। ତୋର ପିଲୁ ପିଲୁ ପାଦ ଯା ତ ତାକୁ ତାର କାମ ସବୁ ଫିନିଶ୍ କରେଇଲି, ମାନେ ପୋଛାପୋଛି କଲି। କେତେ ଦିନ, 2 ଦିନ ହେଇଗଲା ପୋଛାପୋଛି କରିନଥିଲି, ଥଣ୍ଡା ପ୍ରବଳ ହୋଇକି। ଆଜି ପୋଛାପୋଛି କଲି। ମାନେ ଏମିତି ପୋଛାପୋଛି କରେ, ମାନେ କପଡ଼ା ଖାଲିରେ ପୋଛାପୋଛି କରିଦିଏ, କିନ୍ତୁ ପାଣି ଲଗେଇ ନଥିଲି ନା। ଆଜି ପାଣି ଲଗେଇନା ପୋଛାପୋଛି କଲି, ଦେନ୍ ରେଡ଼ି କରିକି ଆସିଲି ଖାଇବା ପାଇଁ। ମମି ତ ବିଲକୁଲ ବି ପଖାଳକୁ ଏଲାଉ କରୁନାହାନ୍ତି, ପୁରା ଗରମ ପଖାଳ। ମାନେ ଏବେ ରୋଷେଇ କରିଥିବାର ଖାଲି ପାଣି ମାରିକିନା ଆଣିଛି। ମାନେ ଡେଲିଭରିର ଏଇଟା 3 ଟାଇମ୍ କି 4 ଟାଇମ୍ ହେବ, 3 ଟାଇମ୍ ହେବ ବୋଧେ କି କ'ଣ ପଖାଳ ଖାଇବାର। ମୋତେ ପଖାଳ ଖାଇବାକୁ ହିଁ ଦେଉନାହାନ୍ତି ମମି, କହିବି ଯଦି ଆହୁରି ଚିଡ଼ି ଯାଉଛନ୍ତି। ତ ହଉ, ମୁଁ ଖାଇନିଏ, ଟିକେ ଆତ୍ମା ଶାନ୍ତି ହେଇଯିବ ପଖାଳ ଟିକେ ଖାଇନେଲେ।
ତ ଏଠି ବହୁତ ଦିନ ପରେ ମୁଁ ଗରମ ପଖାଳ ଖାଇ ନେଉଛି। ଏଠି ଟିକେ ଶାନ୍ତି ଲାଗିଲା ଖାଇଲା ପରେ। ତ ଗରମ ପଖାଳ, ତା ସହିତ ଯେମିତି ଦେଖେଇଲି ଭଜା ଆଉ ଆଳୁ ଟମାଟୋ ଚଟଣି, ତ ପୁରା ଆତ୍ମା ତୃପ୍ତି ହେଇଗଲା ଖାଇକି। ତ ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।